ବିଜେପି ପ୍ରତିଶ୍ରୁତି ରଖିଲା, ବିହାରରେ ପୁଣି ଚାଲିବ ନୀତିଶ ରାଜ। ସପ୍ତମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। କ୍ରମାଗତ ଚତୁର୍ଥ ଥର ସମ୍ଭାଳିବେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ଆଜି ଏନ୍ଡିଏ ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହୋଇଛନ୍ତି ନୀତିଶ କୁମାର। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ବସିଥିଲା ବିଧାୟକ ଦଳ ବୈଠକ। ଯୋଗ ଦେଇଥିଲେ ଏନ୍ଡିଏର ଚାରି ଅଂଶୀଦାର ଦଳର ସମସ୍ତ ନବନିର୍ବାଚିତ 125 ବିଧାୟକ। ପର୍ଯ୍ୟବେକ୍ଷକ ଭାବେ ଉପସ୍ଥିତ ଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ପୂର୍ବତନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ସର୍ବସମ୍ମତିକ୍ରମେ ନେତା ନିର୍ବାଚିତ ହୋଇଥିଲେ ନୀତିଶ। ଏହାପରେ ସିଧାସଳଖ ଯାଇଥିଲେ ରାଜଭବନ। ରାଜ୍ୟପାଳ ଫଗୁ ଚୌହାନଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ରଖିଥିଲେ। ଦାଖଲ କରିଥିଲେ ବିଧାୟକଙ୍କ ତାଲିକା। ଆସନ୍ତାକାଲି ନୀତିଶଙ୍କ ଶପଥ ଗ୍ରହଣ।
राज्यपाल महोदय को उसका पत्र आज अभी दे दिया गया और उन्होंने इसको स्वीकार करते हुए मुख्यमंत्री के रूप में मनोनीत कर दिया है। कल शपथ ग्रहण समारोह होगा, कितने लोग शपथ लेंगे, इन सब चीज़ों के बारे में अब निर्णय होगा।
एनडीए विधायक दल के नेता श्री नीतीश कुमार जी निर्वाचित हुए हैं और भारतीय जनता पार्टी विधायक दल के नेता श्री तारकिशोर जी और उपनेता श्रीमती रेणु देवी निर्वाचित हुई हैं।
ଆଜି ଏନ୍ଡିଏ ବୈଠକରେ ମନ୍ତ୍ରିମଣ୍ଡଳ ରୂପରେଖ ନେଇ ବି ଆଲୋଚନା ହୋଇଥିବା ସୂଚନା ମିଳିଛି। ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ସ୍ପଷ୍ଟ ସୂଚନା ନାହିଁ। ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବେ କି? ପୂର୍ବ ତିନିଟି ପାଳିରେ ସେ ନୀତିଶଙ୍କ ସହ ବେଶ୍ ତାଳମେଳ ରଖି କାମ କରିଛନ୍ତି। ତାଙ୍କ ସ୍ଥାନରେ ବିଜେପି ନୂଆ ମୁହଁ ଆଣିବା ନେଇ ଚର୍ଚ୍ଚା ହେଉଛି। ସେପଟେ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି ତାରକିଶୋର ପ୍ରସାଦ। ଅନ୍ୟପଟେ ଅଳ୍ପକେ ହାରିଯାଇଥିବା ଆରଜେଡି କହିଛି, ଖୁବ୍ ଶୀଘ୍ର ବିକଳ୍ପ ଖୋଜିବେ ନୀତିଶ। ଜନାଦେଶ ତାଙ୍କ ସପକ୍ଷରେ ନାହିଁ। 40 ଆସନ ପାଇବା ପରେ ଜଣେ କିଭଳି ମୁଖ୍ୟମନ୍ତ୍ରୀ ହୋଇପାରିବେ ବୋଲି କହିଛନ୍ତି ଆରଜେଡି ନେତା ମନୋଜ ଝା।
विधायक दल के नेता के रूप में एक बड़ा दायित्व मिला है और उस दायित्व का निर्वहन हम बेहतर ढंग से करेंगे। जो संसदीय मेरा अनुभव रहा है, उसका लाभ मिलेगा और
बीजेपी के दो उप मुख्यमंत्री बनने जा रहे हैं।
देखिए, ये दल विमर्श कर रही है। दल का जो भी निर्देश होगा, उसका हम
दो पे बात चल रही है कि बीजेपी के दो
उस पर हम कोई टिप्पणी नहीं कर सकते। वो आला कमान उसको देख रहे हैं।
40 सीट वाले मुख्यमंत्री बनने का फिर से सपना देख रहे हैं और उस सपने की पूरी फेहरिस्त भाजपा के पास है, उस सपने की स्क्रिप्ट भाजपा के पास है। आगे आगे देखिए बिहार में होता क्या है। आज आप वेफर थिन मेजॉरिटी पे हैं, वो भी मैनेज्ड मेजॉरिटी पे हैं और मैनेज्ड मेजॉरिटी की सरकार बहुत दिन नहीं चलती है।
ଏଥର ବିଧାନସଭା ନିର୍ବାଚନରେ ଜେଡିୟୁ ଠାରୁ ଅଧିକ 31ଟି ଆସନରେ ବିଜେପି ବିଜୟ ହୋଇଛି। ବିଜେପି 74 ଆସନରେ ବିଜୟ ହୋଇଥିବା ବେଳେ ଜେଡିୟୁ 43ଟି ଆସନ ପାଇଥିଲା। ଏନ୍ଡିଏକୁ ମିଳିଛି 125 ଆସନ। Bureau report, Kalinga TV.